ଆମ୍ବ ଚୋପା ଫିଙ୍ଗି ଦେଉଛନ୍ତି କି ଆପଣ? ଜାଣନ୍ତୁ ଏହାର ଔଷଧୀୟ ଗୁଣ। କେବଳ ଆମ୍ବ ନୁହେଁ, ଏହାର ଚୋପା ମଧ୍ୟ ବେଶ୍ ଲାଭଦାୟକ। ଆମ୍ବ ଚୋପାରେ ଲୁଚି ରହିଛି ଅନେକ ଭିଟାମିନ୍। ପରିବା କିମ୍ବା ଫଳ କାଟିବା ପୂର୍ବରୁ ପ୍ରଥମେ ଆମେ ତାର ଚୋପା ଛଡ଼ାଇଥାଉ। ଚୋପାକୁ ଅଦରକାରୀ ଭାବେ ଲୋକେ ଫିଙ୍ଗି ଦେଇଥାନ୍ତି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫଳ ଓ ପରିବା ଚୋପାରେ ମଧ୍ୟ ପୋଷକ ତତ୍ତ୍ୱ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଆଜି ଆମେ କହିବୁ ଆମ୍ବ ଚୋପାର ଉପକାରିତା ବିଷୟରେ। ଫଳରେ ଆଗକୁ ଏହାକୁ ଫୋପାଡ଼ିବା ପରିବର୍ତ୍ତେ ଆପଣ ବ୍ୟବହାର କରିପାରିବେ ଏବଂ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇପାରିବେ। ସାଧାରଣ ସ୍ୱାସ୍ଥ୍ୟ ପାଇଁ ଗ୍ରୀଷ୍ମର ରାଜା ଆମ୍ବକୁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଆଜିକାଲି ଏହାର ଶହ ଶହ କିସମ ବଜାରରେ ଉପଲବ୍ଧ। ଏହାର ସ୍ୱାଦ ସମସ୍ତଙ୍କୁ ପାଗଳ କରିଦିଏ। ଅଧିକାଂଶ ଘରେ ଲୋକମାନେ ଆମ୍ବ ଖାଆନ୍ତି ଏବଂ ଚୋପାକୁ ଡଷ୍ଟବିନ୍ରେ ପକାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆମ୍ବ ଚୋପା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଆମ୍ବ ଚୋପା fibre, antioxidant, vitamin A, C, K, folate, magnesium, collagen ଏବଂ ପୋଟାସିୟମ ଭଳି ଚମତ୍କାରିତା ଗୁଣ ଥିବା ଦେଖିବାକୁ ମିଳିଥାଏ। ଏହି ଉପାଦାନ ଗୁଡ଼ିକ ଆମର ବାର୍ଦ୍ଧକ୍ୟକୁ ମନ୍ଥର କରିବାରେ ସାହାଯ୍ୟ କରିବା ସହିତ ଆମକୁ ଅନେକ ଗମ୍ଭୀର ରୋଗରୁ ରକ୍ଷା କରିଥାଏ। ଆମ୍ବ ଚୋପାରେ ଅନେକ ଗୁଣ ରହିଛି। ମଧୁମେହ ପାଇଁ ଏହା ଖୁବ୍ ଲାଭଦାୟକ। ଏହାର ବ୍ୟବହାର ଦ୍ୱାରା ବ୍ଲଡ ସୁଗାରକୁ ନିୟନ୍ତ୍ରିତ କରାଯାଇପାରେ। ଏଥିରେ ଥିବା ଉଦ୍ଭିଦ ଯୌଗିକ ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଆମେ ଅନେକ ଉପାୟରେ ଆମ୍ବ ଚୋପା ଖାଇପାରିବା। ଯଦି ଆପଣ ଚାହାନ୍ତି, ଆପଣ ଚୋପା ହୋଇଥିବା ଆମ୍ବ ମଧ୍ୟ ଖାଇପାରିବେ। ଯଦିଓ ଏହାର ଏକ ଭଲ ସ୍ୱାଦ ନାହିଁ, କିନ୍ତୁ ଆପଣ ଏହାକୁ ଚୋବାଇ ଏହାକୁ ଖାଇପାରିବେ। ଆପଣ ଆମ୍ବ ଚୋପାର ଚଟଣି ତିଆରି କରି ଏହାକୁ ଖାଇପାରିବେ। ମନେ ରଖନ୍ତୁ ଯେ ସେଗୁଡ଼ିକ ବ୍ୟବହାର କରିବା ପୂର୍ବରୁ ସେମାନଙ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯାହାଦ୍ୱାରା ସେଥିରେ ପ୍ରୟୋଗ ହୋଇଥିବା ରାସାୟନିକ ପଦାର୍ଥକୁ ସଫା କରାଯାଇପାରିବ। ଆମ୍ବ ଚୋପାକୁ ମୁହଁରେ ଘଷିବା ଦ୍ୱାରା ଟ୍ୟାନିଂ ବା ଖରା ଯୋଗୁଁ କଳାପଣ ସମସ୍ୟା ଦୂର ହୋଇଥାଏ ଓ ଚେହେରାରେ ଚମକ ଆସିଥାଏ। ଆମ୍ବ ଚୋପା ପେଟ ପାଇଁ ମଧ୍ୟ ଭଲ ହୋଇଥାଏ। ଆମ୍ବ ଚୋପାରେ ଫାଇବର ଥାଏ, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଏ, ସି ସହ ଆଣ୍ଟିଅକ୍ସିଡାଣ୍ଟର ଗୁଣ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। Bureau report, Odia express.